ଓମ୍ ଶାନ୍ତି। ଚାଲନ୍ତୁ ଆଜି ଶୁଣିବା ଏକ ରହସ୍ୟ ଭରା କଥା। ପବିତ୍ର ଦୀପାବଳି ପର୍ବ, ଢେର ସାରେ ଶୁଭକାମନା। କିନ୍ତୁ ଏହି ଦୀପାବଳି ଅମାବାସ୍ୟାରେ ଏକ ସୁନ୍ଦର ଆଧ୍ୟାତ୍ମିକ ରହସ୍ୟ ଛୁପି ରହିଛି। ଏଥିରେ ଆମେ ଆମର ବଡ଼ ବଡ଼ିଆଙ୍କୁ ପିଣ୍ଡଦାନ କରିଥାଉ। ଅନ୍ଧକାରରେ ଆଲୋକର ଏହି ପର୍ବଟି ଅତି ସୁନ୍ଦର, ମନୋହର ଏବଂ ରହସ୍ୟପୂର୍ଣ୍ଣ ପର୍ବଟି। ଆଲୋକରେ ସାଜସଜା ସହିତ ଦାନର ମହତ୍ଵ ମଧ୍ୟ ବହୁତ ରହସ୍ୟପୂର୍ଣ୍ଣ। ଏଥିରେ ପରମ୍ପରା ଅନୁସାରେ ବିଶେଷ କରି ଆମକୁ ଏ ସୃଷ୍ଟିକି ଆଣିଥିବା ବଡ଼ ବଡ଼ିଆମାନଙ୍କୁ ଆହ୍ୱାନ କରାଯାଏ, ଶ୍ରାଦ୍ଧ ଦାନ କରାଯାଏ, ତାଙ୍କୁ ସ୍ମରଣ କରାଯାଏ, ତାଙ୍କର ଆଶୀର୍ବାଦ ପ୍ରାପ୍ତ କରାଯାଏ। ତା ସହିତ ତାଙ୍କ ଉଦ୍ଦେଶ୍ୟରେ ଦାନ ପୁଣ୍ୟ କରାଯାଏ। ତାଙ୍କୁ ହିଁ ମୁକ୍ତି, ଜୀବନ ମୁକ୍ତି ମିଳିଥାଏ। ଯିଏକି ଆମର ପିତା, ପିତାମହ, ପ୍ରପିତା, ପ୍ରପିତାମହ, ମାନେ ବାପା, ବାପାଙ୍କର ବାପା, ଜେଜ, ଜେଜେଙ୍କର ବାପା, ତାଙ୍କ ବାପା, ଏମିତି ଅନେକ ପିଢ଼ି ଏ ସୃଷ୍ଟିକୁ ଆସିଛନ୍ତି। କିନ୍ତୁ ସବୁଠାରୁ ବଡ଼ ହେଲେ ପରମ ପିତା ପରମାତ୍ମା, ଯାହାଙ୍କୁ ପ୍ରଭୁ ପିତା, ଈଶ୍ୱର ପିତା, ପରମ ପିତା କୁହାଯାଏ। ତାଙ୍କୁ ବି ଆମେ ଆହ୍ୱାନ କରିଥାଉ ଏହି ପର୍ବରେ। କିନ୍ତୁ ଏଥିରେ ବହୁତ ପୁଣ୍ୟ ମିଳେ, ଆଶୀର୍ବାଦ ମିଳେ, ଆଉ ଆମର ବଡ଼ମାନଙ୍କୁ ମଧ୍ୟ ପିତୃପୁରୁଷ ସେମାନଙ୍କୁ ମୁକ୍ତି ମଧ୍ୟ ମିଳିଥାଏ। ସେଥିପାଇଁ ଆମେ କହିଥାଉ, ଗାଇଥାଉ, ବଡ଼ ବଡ଼ିଆ ହୋ ଅନ୍ଧାରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ପୁରୁଷୋତ୍ତମ କ୍ଷେତ୍ରରେ ନିର୍ମାଲ୍ୟ ଖାଇ ଗଡ଼ଗଡ଼ଉଥାଅ। ଏଇ ପଦଟିରେ ରହସ୍ୟ ଭରା ରହିଛି। ବର୍ତ୍ତମାନ ଯେଉଁ ସୃଷ୍ଟିରେ ବଡ଼ ବଡ଼ିଆମାନଙ୍କୁ ଆମେ ଆହ୍ୱାନ କରୁଛେ, ଦୀପାବଳିରେ, ଅମାବାସ୍ୟାରେ ପିଣ୍ଡଦାନ କରୁଛେ ତାଙ୍କ ଉଦ୍ଦେଶ୍ୟରେ, ବର୍ତ୍ତମାନ ସୃଷ୍ଟି ହିଁ ଅନ୍ଧକାରରେ ଅଛି, ଯେଉଁଠି ରୋଗ ବ୍ୟାଧି, ଦୁଃଖ କଷ୍ଟ, ପୀଡ଼ା, ଭ୍ରଷ୍ଟାଚାର, ଦୁରାଚାର, ଅତ୍ୟାଚାର, ପ୍ରପଞ୍ଚ ଅଧିକ ମାତ୍ରାରେ ସମସ୍ତଙ୍କୁ ଢାଙ୍କି ଦେଇଛି। ଅର୍ଥାତ୍ ସମସ୍ତେ ପାପ କର୍ମରେ ଲିପ୍ତ ହୋଇଯାଇଛନ୍ତି। ଏଇ ଅଜ୍ଞାନ ଅନ୍ଧକାରରୁ ଉଦ୍ଧାର ହେବା ପାଇଁ, ସମସ୍ତ ବଡ଼ ବଡ଼ୁଆଙ୍କୁ ଉଦ୍ଧାର କରିବା ପାଇଁ, ତାଙ୍କ ଉଦ୍ଦେଶ୍ୟରେ ପରମାତ୍ମାକୁ ଆହ୍ୱାନ କରାଯାଏ, ଯେ ସର୍ବୋଚ୍ଚ ବଡ଼, ବଡ଼ଙ୍କର ବଡ଼ ବଡ଼ୁଆ। ତାଙ୍କୁ ବି ଆହ୍ୱାନ କରାଯାଏ ଆଉ ସେ ଆସୁଛନ୍ତି ମଧ୍ୟ। ଅର୍ଥାତ୍ ଏ ଅନ୍ଧକାରରେ ସମସ୍ତ ବଡ଼ ବଡ଼ୁଆ ପିତୃ ପୁରୁଷ ଆସନ୍ତି। ଆମେ ଶ୍ରଦ୍ଧାରେ ଆହ୍ୱାନ କଲେ, ବଡ଼ ବଡ଼ୁଆ ହୋ ଅନ୍ଧାରରେ ଆସ, ଆଲୋକରେ ଯାଅ। ଇଏ ତ ଭ୍ରଷ୍ଟାଚାରର ଦୁନିଆ, ଅତ୍ୟାଚାରର ଦୁନିଆ, କଷ୍ଟ, ପୀଡ଼ା, ରୋଗ ବ୍ୟାଧିର ଦୁନିଆ, ଅକାଳ ମୃତ୍ୟୁର ଦୁନିଆ। ଏଠି କେମିତି ଜୀବନରେ ଆଲୋକ ଆସିବ, ସୁଖ ଆସିବ, ଶାନ୍ତି ଆସିବ, ଆନନ୍ଦ ଆସିବ, ସେଥିପାଇଁ ଆମେ ପରମାତ୍ମାଙ୍କୁ ଡାକିଥାଉ। ସେ ବି ବଡ଼ଙ୍କର ବଡ଼, ସର୍ବୋଚ୍ଚ ପରମ, ତାଙ୍କ ଉପରେ ଆଉ କେହି ବଡ଼ ନାହାନ୍ତି। ଯେତେବେଳେ ପରମାତ୍ମା ଆସନ୍ତି ଅନ୍ଧକାରକୁ, ପରମାତ୍ମା ସଦା ହିଁ ଆଲୋକିତ, ସଦା ଚେତନ। କଦାପି ସିଏ ଆଲୋକ ବା ପ୍ରକାଶ ବୁଝେ ନାହିଁ। ଚୈତନ୍ୟତାର ଉର୍ଜା ସଦୈବ ସେ ପ୍ରକାଶମାନ, ଦୀପ୍ତମାନ। ପରମାତ୍ମା ଯେତେବେଳେ ଆସନ୍ତି ଆମ ଅନ୍ତରମନକୁ, ଆମର ଘରକୁ, ଆମର ସ୍ଥାନକୁ, କ୍ଷେତ୍ରକୁ, ସେଇ କ୍ଷେତ୍ରଟି ବଡ଼ ପବିତ୍ର ପୁଣ୍ୟସ୍ଥଳୀ ବନିଯାଏ, ଗଙ୍ଗା ବନିଯାଏ। ଆମର ପୂର୍ବଜ ଆତ୍ମା ବି ଆସନ୍ତି, ପରମାତ୍ମା ବି ଆସନ୍ତି। ଆଉ ପୁତ୍ର ଡାକିବ, ପିତା ଆସିବନି, ଏମିତି ତ ହେଇପାରିବ ନାହିଁ। ନିଶ୍ଚୟ ଆମ ସଂକଳ୍ପ ମାତ୍ରେ ସେ ଆସନ୍ତି। ଆସିଲେ ଆମକୁ ଶକ୍ତି ପ୍ରଦାନ କରନ୍ତି, ସକାଶ ପ୍ରଦାନ କରନ୍ତି ଆଉ ଆମ ଉପରେ ସନ୍ତୁଷ୍ଟ ହୁଅନ୍ତି, ବରଦାନ ଦିଅନ୍ତି। ଏସବୁ ପ୍ରାପ୍ତ ହେବା ମାନେ ଏ ମହଲ ତିଆରି କରିବା, ଏ ଆଟମୋସ୍ଫିୟର ତିଆରି କରିବା ହିଁ ପ୍ରକାଶ, କ୍योंकि ସଦା ପ୍ରକାଶମାନ ଦୀପ୍ତମାନ ପରମାତ୍ମା ଆମ ଆହ୍ୱାନରେ ନିମନ୍ତ୍ରଣରେ ଆସିଥାନ୍ତି। ଆମ ସମସ୍ତ ଆତ୍ମାକୁ ଆତ୍ମା ଜ୍ଞାନ ମିଳେ। ଆତ୍ମା ଜ୍ଞାନ ମିଳିବା ମାନେ ଆତ୍ମାର ପ୍ରକାଶ ଜାଗିଲା। ଫିର ପରମାତ୍ମା ଆସିବା ଦ୍ୱାରା ଏସବୁ ପ୍ରାପ୍ତି ହୋଇଥାଏ ବୋଲି ବଡ଼ ସୁନ୍ଦର ଅନୁଭୂତି ହୁଏ। ତାପରେ ଆମେ କହିଥାଉ ଗଙ୍ଗା ଯାଅ ଗୟା ଯାଅ, ଗଙ୍ଗା ଯାଅ ଗୟା ଯାଅ। ଆମର ଯେଉଁ ପୂର୍ବପୁରୁଷମାନେ ଆସିଥାନ୍ତି, ଆମେ ତାଙ୍କୁ ପବିତ୍ର ପୁଣ୍ୟ ଜଳସ୍ଥଳୀକୁ, ଯେଉଁଠି ପବିତ୍ରତା, ଶୁଦ୍ଧି, ଦିବ୍ୟ ଜ୍ଞାନ ଶକ୍ତି ଥାଏ, ଆତ୍ମା ଜ୍ଞାନ ରୂପକ ଶକ୍ତି ଥାଏ, ସେଇ ସ୍ଥାନକୁ ଯିବା ପାଇଁ ଆମେ କହିଥାଉ ଗୟା ଯାଅ। ଗୟା ବି ବଡ଼ ପବିତ୍ର ସ୍ଥାନ, ଯେଉଁଠି ପରମପିତା ଆତ୍ମାଙ୍କର ମଧୁର ମିଳନ ହୁଏ, ସଙ୍ଗମ ସ୍ଥଳୀ। ସେ ହେଉଛି ମଧୁବନ, ଯେଉଁଠି ନିତ୍ୟ ରୋଜ ଆତ୍ମା ପରମାତ୍ମାଙ୍କର କଥାବାର୍ତ୍ତା ହୁଏ। ପରମାତ୍ମା ଆତ୍ମାଙ୍କୁ ଗାଇଡ଼ କରନ୍ତି, ମାର୍ଗଦର୍ଶନ କରାନ୍ତି। ତ ସେଇ ସ୍ଥାନକୁ ଯାଅ ବୋଲି ଆମେ ସଂକଳ୍ପରେ ଆମର ପୂର୍ବପୁରୁଷମାନଙ୍କୁ କହିଥାଉ, କିନ୍ତୁ ଆମକୁ ତ ଜଣା ନାହିଁ ସେ ସ୍ଥାନ କେଉଁଠି, କେଉଁଠି ପରମାତ୍ମା ଆସନ୍ତି। ଯାହାକୁ ଜଣାଅଛି ସେ ଆତ୍ମା ସଂକଳ୍ପ ଦ୍ୱାରା ତା ନିଜର ପୂର୍ବପୁରୁଷଙ୍କୁ ପଠାଇବା କଥା। ଇଏ ହେଉଛି ମହାଦାନ। ଫିର କହିଥାଉ ପୁରୁଷୋତ୍ତମ କ୍ଷେତ୍ରରେ ନିର୍ମାଲ୍ୟ ଖାଇ ଗଡ଼ଗଡ଼ଉଥା। ସେଇ ଯେଉଁ କ୍ଷେତ୍ର ଯେଉଁଠି ଆତ୍ମା ପୁରୁଷ ଉତ୍ତମରୁ ଉତ୍ତମ ଶ୍ରେଷ୍ଠ ବନେ ପରମାତ୍ମାଙ୍କ ଦିବ୍ୟ ଜ୍ଞାନରେ, ଦିବ୍ୟ ଗାଇଡ଼ରେ, ଦିବ୍ୟ ମାର୍ଗଦର୍ଶନରେ। ପରମାତ୍ମା ଯେଉଁ ମହାବାକ୍ୟ କୁହନ୍ତି, ଯାହା କୁହନ୍ତି ଆତ୍ମାକୁ ଉତ୍ତମ ବନିବା ପାଇଁ, ତାକୁ ନିର୍ମାଲ୍ୟ କୁହାଯାଏ। ଆତ୍ମା ତାକୁ ଭକ୍ଷଣ କରେ, ଖାଏ, ସ୍ୱୀକାର କରେ। ସେ ହେଲା ପରମାତ୍ମାଙ୍କର ମଧୁର ମହାବାକ୍ୟ ମୁରଲୀ, ପବିତ୍ର ନିର୍ମାଲ୍ୟ। ତ ସେଇ ନିର୍ମାଲ୍ୟ ଖାଇବା ପାଇଁ ଆତ୍ମାମାନଙ୍କୁ ବା ପୂର୍ବଜ ଆତ୍ମା ଯିଏ ଆମକୁ ଛାଡ଼ି ଯାଇଛନ୍ତି, ଆମର ବାବା ଜେଜ ପରଜେଜଙ୍କୁ ସେଇ ସ୍ଥାନକୁ ସଂକଳ୍ପ ଦ୍ୱାରା ପଠାଇଥାଉ। ସେଠି ତାଙ୍କୁ ବଡ଼ ଆନନ୍ଦ ମିଳେ। ଆଉ ସେ ହିଁ ପୁରୁଷୋତ୍ତମ କ୍ଷେତ୍ର, ଯେଉଁଠି ସ୍ୱୟଂ ପରମାତ୍ମା ବାସ କରନ୍ତି। ଆଉ ସେଠି ଆମର ଏ ପୂର୍ବଜମାନେ ଯାଇ ତାଙ୍କର ପରମାତ୍ମାଙ୍କର ମାର୍ଗଦର୍ଶନରେ ଆସନ୍ତି। ତେଣୁ ପ୍ରତ୍ୟେକ ସେଣ୍ଟର, ପ୍ରତ୍ୟେକ ପାଠଶାଳା ଇଏ ଗଙ୍ଗା ଆଉ ଗୟା, ମଧୁବନ ପୁରୁଷୋତ୍ତମ କ୍ଷେତ୍ର। ଏ ପୁରୁଷୋତ୍ତମ କ୍ଷେତ୍ରରେ ସଂକଳ୍ପ ଦ୍ୱାରା ପୂର୍ବଜମାନଙ୍କୁ ପଠେଇ ସଂକଳ୍ପ ଦ୍ୱାରା ପରମାତ୍ମାଙ୍କ ଜ୍ଞାନ ପ୍ରଦାନ କରି, ପିଣ୍ଡଦାନ କରି, ତ ତାଙ୍କୁ ଆମେ କହିଥାଉ ନିର୍ମାଲ୍ୟ ଖାଇ ଗଡ଼ଗଡ଼ଉଥାଉ, ଆରାମରେ ସୁଖରେ 22 ପାହାଚରେ ଗଡ଼ଗଡ଼ଉଥାଉ। ଅର୍ଥାତ୍ 22 ଜନ୍ମ ପର୍ଯ୍ୟନ୍ତ ଏହି ପୁଣ୍ୟକୁ ପ୍ରାପ୍ତ କରି ଆରାମରେ ବିଶ୍ରାମ କର, ଗଡ଼ପଡ଼ ହେଉଥାଉ। ଗୋଟିଏ ଜନ୍ମ ଏଇ ଅଜ୍ଞାନ ଅନ୍ଧକାରରେ ଜ୍ଞାନର ପ୍ରାପ୍ତି, ଆତ୍ମା ଜ୍ଞାନର ପ୍ରାପ୍ତି, ପରମାତ୍ମା ଜ୍ଞାନର ପ୍ରାପ୍ତି, ପରମାତ୍ମା ମିଳନର ଇଏ ଗୋଟିଏ ସୁନ୍ଦର ଜନ୍ମ। ଫିର ଏଇ ଜନ୍ମରେ ପରେ ସତ୍ୟ ଯୁଗରେ 8 ଜନ୍ମ, ତ୍ରେତା ଯୁଗରେ 12 ଜନ୍ମ, 21 ଜନ୍ମ, ପୁନର୍କଳି ଯୁଗ ଜନ୍ମ ମୃତ୍ୟୁରେ ଆସି ଆସି ପାହାଚ ତଳକୁ ଆସି ଆସି ପୁନର୍କଳି ଯୁଗରେ ପହଞ୍ଚିଲା ମାତ୍ରେ ଏ ଆତ୍ମା ପରମାତ୍ମାଙ୍କୁ ପ୍ରାପ୍ତ କରେ।
ସେଥିପାଇଁ କହନ୍ତି 22 ଜନ୍ମ ଆରାମରେ ପୁରୁଷୋତ୍ତମ କ୍ଷେତ୍ରରେ ଗଡ଼ଗଡ଼ଉଥା। ଅର୍ଥାତ୍ ବର୍ତ୍ତମାନ ପରମାତ୍ମାଙ୍କର ଆତ୍ମାଙ୍କର ମିଳନ ସ୍ଥାନରେ ଯେ ଜ୍ଞାନ ଶୁଣ, ଆଉ ଯେଉଁ ପୁରୁଷ ଉତ୍ତମ ପରମାତ୍ମା ଯିଏ ପୁରୁଷକୁ ଆତ୍ମା ପୁରୁଷ ଉତ୍ତମ ବନାନ୍ତି, ତାଙ୍କ ଦ୍ୱାରା ଯେଉଁ ନୂଆ ସୃଷ୍ଟି ତିଆରି ହେଉଛି, ସେଥିରେ ମଧ୍ୟ ଆରାମରେ ରୁହ, ସୁଖରେ ରୁହ, ମୁକ୍ତି, ଜୀବନ ମୁକ୍ତି। ପୁଣି ଜୀବନର ପାହାଚରେ ଗଡ଼ି ଗଡ଼ି ଆସି ଗଡ଼ପଡ଼ ହେଇ ହେଇ ଯେତେବେଳେ କଳି ଯୁଗରେ ପହଞ୍ଚିଯିବ, ଶେଷରେ ମଧ୍ୟ ପରମାତ୍ମା ପ୍ରାପ୍ତ। ସେଥିପାଇଁ ଆମେ ଏଇ ସନ୍ଦେଶ ଦେବା ପାଇଁ ସମସ୍ତ ପୂର୍ବପୁରୁଷଙ୍କୁ ଶ୍ରାଦ୍ଧ ଦାନ କରିବା ପାଇଁ, ଶ୍ରଦ୍ଧାରେ ଦାନ କରିବା ପାଇଁ ଏ ଜ୍ଞାନକୁ ଆହ୍ୱାନ କରିଥାଉ। ଜ୍ଞାନ ପ୍ରସାଦ ଯାହା ବି ପ୍ରସ୍ତୁତି ଆମେ କରିଥାଉ, ମୁଖ୍ୟତଃ ଆମ ସ୍ମୃତି ସଂକଳ୍ପ ଦ୍ୱାରା ଏସବୁ ଲେନଦେନ ହୋଇଥାଏ। ଆଉ ସ୍ମୃତି ବି ବଡ଼ ପବିତ୍ର ବନିଯାଏ। ସ୍ମରଣ ଦ୍ୱାରା ଜଲ୍ଦି ତାଙ୍କ ପାଖରେ ପହଞ୍ଚିଯାଏ ଆମର ସନ୍ଦେଶ, ମେସେଜ। ସେ ଆସନ୍ତି ଆଉ ତାଙ୍କର ସ୍ମରଣ ସ୍ମୃତି ସଂକଳ୍ପ ଦ୍ୱାରା ସେ ବି ସମସ୍ତ ଜିନିଷକୁ ସ୍ୱୀକାର କରନ୍ତି ଉର୍ଜା ଲେଭେଲରେ। ପୁଣି ପରମାତ୍ମା ସମସ୍ତଙ୍କୁ ଗାଇଡ଼ କରି ଏ ଅଜ୍ଞାନ ଅନ୍ଧକାରରୁ ଆଲୋକ ଆଡ଼କୁ ନେଇଯାଆନ୍ତି, ଯେଉଁଠି ଆରାମରେ ଅନେକ ଜନ୍ମ, 22 ପାହାଚ, 22 ଜୀବନ, ସୁଖ ହିଁ ସୁଖ, ଆନନ୍ଦ ହିଁ ଆନନ୍ଦ, ଗଡ଼ପଡ଼ ହେଉଥା। ବେଶ, ଏଇ ରହସ୍ୟ ଭରା କଥାଟି ନିଜର ପୂର୍ବଜକୁ, ନିଜର ପଡ଼ୋଶୀଙ୍କୁ, ନିଜର ସମସ୍ତ ଜନକୁ ନିଶ୍ଚୟ ଜଣାନ୍ତୁ। କାହିଁକି ପରମାତ୍ମା ଥରେ ମାତ୍ର ଏଇ ଅଜ୍ଞାନ ଅନ୍ଧକାର ବେହେଦ ରାତ୍ରି ଅମାବାସ୍ୟାରେ ଆସନ୍ତି। ଆମେ ଯେଉଁ ପିଲାମାନେ ଜାଗିଛେ, ଆମର ଯିଏ ସୃଷ୍ଟିକୁ ଆଣିଛନ୍ତି ପିତା ପପିତା, ସମସ୍ତଙ୍କୁ ଆହ୍ୱାନ କରି ଏ ସନ୍ଦେଶ ସଂକଳ୍ପରେ ଦେଇଦିଅନ୍ତୁ। ସମସ୍ତେ ଉଦ୍ଧାର ପାଆନ୍ତୁ, ମୁକ୍ତି, ଜୀବନ ମୁକ୍ତି ପାଆନ୍ତୁ, ସମସ୍ତଙ୍କର ଆଶୀର୍ବାଦ ମିଳୁ ଆମକୁ। ଆରାମରେ ସମସ୍ତେ 22 ଜନ୍ମ ପର୍ଯ୍ୟନ୍ତ ବେଶ ସୁଖରେ ଗଡ଼ପଡ଼ ହେଉଥା, ଆନନ୍ଦ ନେଉଥା, ମଜା।